ନମସ୍କାର ଦର୍ଶକ ବନ୍ଧୁ, ଆବିଲିଟି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଆମେ ଏକ ଉପାନ୍ତ ଅଞ୍ଚଳରେ ପହଞ୍ଚିଛୁ, ଯାହାକି ସଦର ମହକୁମାର ଦଶପଲ୍ଲା ବ୍ଲକ ଠାରୁ ମାତ୍ର 10-15 କିଲୋମିଟର ଭିତର ରାସ୍ତାରେ ଆମେ ପହଞ୍ଚିଛୁ। ଏମିତି ଆମେ କହିପାରିବା, ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପୋଖରୀଗୋଛା ଗ୍ରାମ ପଞ୍ଚାୟତର ସୁନ୍ଦର ତୈଳା ଗାଁରେ ଆମେ ପହଞ୍ଚିଛୁ। ଆଦିବାସୀ ଗାଁଟି, ଆଦିବାସୀମାନେ ବସବାସ କରନ୍ତି, ଜୀବନଯାପନ କରନ୍ତି, କିନ୍ତୁ ଏ ଗାଁକୁ ରାସ୍ତା ଭଲରେ ନାହିଁ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ। ରାସ୍ତା କଚା ରାସ୍ତା, ପାହାଡ଼ କାଟିଂ କରିକିରି ଗୋଡ଼ି ପଥର ରାସ୍ତା ହେଇଛି। ଏଇ ରାସ୍ତାରେ ଆମ୍ବୁଲାନ୍ସ ଗାଁରେ ପହଞ୍ଚିବା ବଡ଼ କଷ୍ଟ। ତ ଏ ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ କହିବା ଯେ ଏତେ ଯେଉଁ ଗୋଟେ କଥାରେ ଅଛି ଯେ ଦୀପ ତଳ ଅନ୍ଧାର, ଏମିତି ଆମେ କହିପାରିବା ଯେ ଏଇ ଗାଁ ପ୍ରତି ଅହେତୁକ ଅବହେଳା ରହିଛି, ସରକାରଙ୍କର ନିଘା ନାହିଁ। ଯେତେବେଳେ ଭୋଟ ସମୟ ଆସେ, ସେହି ସମୟରେ କୁଜି ନେତା ଠାରୁ ଉପର ପର୍ଯ୍ୟନ୍ତ, ଏମଏଲଏ ଏବଂ ଏମପି ପର୍ଯ୍ୟନ୍ତ ଏଇ ଗାଁକୁ ଦୌଡ଼ିଥାନ୍ତି, ଲୋକମାନଙ୍କ ପାଖରେ ନେହୁରା ହେଇଥାନ୍ତି, ଭୋଟ ଭିକ୍ଷା କରିଥାନ୍ତି। ଭୋଟ ସରିଗଲା ପରେ ଏଇ ଗାଁକୁ ଆଉ କାହାର ଦେଖା ନଥାଏ। ତେଣୁ ମୁଁ ଏଠି କହି ରଖେ, ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ, କେବେ ସୁନ୍ଦର ତୈଳା ଗାଁକୁ ପକ୍କା ରାସ୍ତାଟିଏ ହେବ, ତାହା କେବଳ ଦେଖିବାକୁ ବାକି ରହିଲା। ଦଶପଲ୍ଲାରୁ ପୁନାକାନ୍ତ ବେହେରାଙ୍କ ରିପୋର୍ଟ, ଆବିଲିଟି ନ୍ୟୁଜ୍।